କଟକ ଏସ୍ସିବିରେ ଅଗ୍ନିକାଣ୍ଡ। ରିଜିଓନାଲ ସିଟି ସ୍କାନରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତକାଲି ଶିଶୁ ଭବନ ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ରେ ନିକଟରେ ନିଆଁ ଲାଗିଯାଇଥିଲା।
ପୁରୁଣା ତାରର ସର୍ଟ ପୋଡ଼ିକି ସବୁ ନିଆଁ ଲାଗିଲା, ଧୂଆଁ ହେଲା। ତାପରେ ସାର୍ ତଳ କର୍ମଚାରୀଙ୍କୁ ଆମେ ହାଲାହୁଲି କରିବାରୁ ସେ ଫୋନ୍ କଲେ, ଫାୟାର ଷ୍ଟେସନ୍ ଆସି ସେ ନିଆଁକୁ ଆୟତ୍ତ କଲେ। ଆଉ ଏ ପୁରୁଣା ତାର ପାଇଁ ବହୁତ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ଜୋରରେ ନିଆଁ ଜଳୁଥିଲା?
ହଁ, ଯେଉଁ ଭଳିଆ ଲାଗିଥିଲା ଗରମ ଦିନେ ସାର୍, କିଛି ରହିନଥାନ୍ତା। ଫାୟାର ଷ୍ଟେସନ ପୋଲିସ ଆସି କଲେ ସାର୍।
ମୁଁ ଆସିଥିଲି ପ୍ରାୟ 8ରୁ 8:15 ଭିତରେ ଏଠିକି ଆସି ପହଞ୍ଚିଲି MRI ପାଇଁ। ପ୍ରଥମେ ଆସି ଏଠି ଦେଖିଲା ବେଳକୁ ଭିତରୁ ଧୂଆଁ ବାହାରିଲା। ତାପରେ ଧୂଆଁର କିଛି ସମୟ ପରେ ଗୋଟେ ପୋଡ଼ା ଗ୍ୟାସ୍ ବାହାରିଲା। ପୋଡ଼ା ଗ୍ୟାସ୍ ପରେ ପରେ ଗୋଟେ ସାଇରନ୍ ଜୋର ସେ ବାଜିଲା, ଘାଉଁ ଘାଉଁ ଶବ୍ଦ ହେଲା। ତାପରେ ଏଠି ଦୁଇ ଜଣ ବାବୁ ଥାନ୍ତି, ସେମାନଙ୍କୁ ମୁଁ କହିଲି କ'ଣ ଗୋଟେ ପୋଡ଼ା ଗ୍ୟାସ୍ କରୁଛି ଆଉ ଧୂଆଁ ବାହାରୁଛି। ସେ ବାବୁ ଅବଶ୍ୟ ଫିଲ୍ କଲେ ଯେ ହଁ ହେଉଛି। ସେମାନେ ଫାୟାର ଅଫିସକୁ ଏବଂ ଆପଣଙ୍କର ପୋଲିସ ଷ୍ଟେସନକୁ ଫୋନ୍ କଲେ। ଫାୟାର ଅଫିସ ସାର୍ ବି ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିଗଲେ। ପହଞ୍ଚିଯିବା ପରେ ପରେ ସେମାନେ ଆସିକି ଲାଇନ୍ କଟ୍ କରିକି ଆଉ ବର୍ତ୍ତମାନ ସ୍ଥିତି ଠିକ୍ ଅଛି।